ଜନସମୁଦାୟଙ୍କ ଉନ୍ନତି ଓ ସମାଜର ସାମୂହିକ ବିକାଶ ପାଇଁ ସରକାରୀ ଯୋଜନାମାନ ପ୍ରଣୟନ କରାଯାଏ। ବିଶେଷ କରି ସମାଜର ତଳସ୍ତରର ଲୋକମାନଙ୍କର ପ୍ରଗତିକୁ ଦୃଷ୍ଟିରେ ରଖି ତାହା ପ୍ରସ୍ତୁତ କରାଯାଏ। କିନ୍ତୁ ବେଳେବେଳେ କିଛି ଯୋଜନା ସମାଜର ନିମ୍ନ ବର୍ଗର ଲୋକମାନଙ୍କ ପାଇଁ ପ୍ରଗତି ବା ସୁଦିନ ଆଣିବା ପରିବର୍ତ୍ତେ ସେମାନଙ୍କ ଜୀବନକୁ କରିଦିଏ ଦୁର୍ବିସହ। ବିଶେଷ କରି ପ୍ରଥା ଓ ପରମ୍ପରାକୁ ଜୀବନର ମନ୍ତ୍ର ବୋଲି ଧରି ନେଇଥିବା ଖଟିଖିଆ ମଣିଷ ଗୋଷ୍ଠୀ ଏହାଦ୍ୱାରା ଦୁର୍ଦିନର ଶିକାର ହୋଇ ହରାଇ ବସନ୍ତି ସେମାନଙ୍କର ଜୀବନ ଜୀବିକା। କାହାଣୀଟି କାହାଣୀ ହେଲେ ହେଁ ନିଛକ ସତ ପରି ଲାଗେ। ଗାଈ ଗୋଠରେ ଦିନ କାଟୁଥିବା ଭଗିଆ ଗଉଡ଼ ପାଇଁ ସରକାରୀ ଯୋଜନା ପାଲଟିଯାଏ ଅଭିଶାପ। ଗାଈ ଗୋଠରେ ତାରୁଣ୍ୟରୁ ଦିନ କାଟି ଆସୁଥିବା ଭଗିଆ ଗଉଡ଼ ଯେତେବେଳେ କାଳନିଦ୍ରାରେ ଶୋଇଯାଏ, ତା ପାଇଁ ବି ଗୋଟେ ଶୋକସଭା ହୁଏ। କିନ୍ତୁ କିଏ କରେ ଏହି ଶୋକସଭା? କିଏ ଦିଏ ଶ୍ରଦ୍ଧାଞ୍ଜଳି? ପ୍ରଖ୍ୟାତ କଥାକାର ଗୋଦାବରୀଶ ମହାପାତ୍ରଙ୍କର ଆଉ ଏକ ଭାବପୂର୍ଣ୍ଣ ମନଛୁଆଁ ଗଳ୍ପ ଶୋକ ସଭା।